ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 5 ତାରିଖ ବୁଧବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ଅଗଷ୍ଟ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଫଳ। ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ସରିଲା ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ଖାତା ଦେଖା, ବର୍ତ୍ତମାନ ଟାବୁଲେସନ୍ ଚାଲିଛି। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ଫଳାଫଳ ଦୁଇ ଷ୍ଟ୍ରିମ୍ର ଫଳ ବାହାରିବ ବୋଲି କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ଚଳିତ ବର୍ଷ କରୋନା ପାଇଁ ପରୀକ୍ଷା ଫଳ ବାହାରିବାରେ ବହୁତ ବିଳମ୍ବ ହୋଇଛି। ପୂର୍ବରୁ କରୋନା ପାଇଁ ଖାତା ଦେଖା ବାରମ୍ବାର ବାତିଲ ମଧ୍ୟ ହୋଇଥିଲା। ସିବିଏସ୍ଇ ଓ ଆଇସିଏସ୍ଇର ଯୁକ୍ତ 2 ରେଜଲ୍ଟ ପ୍ରକାଶ ପାଇସାରିଥିବାରୁ ଓଡ଼ିଶା ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ଫଳ ବାହାରିବାରେ ଅହେତୁକ ବିଳମ୍ବ ହେଉଥିବାରୁ ଛାତ୍ରଛାତ୍ରୀମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି। ତେବେ ଶେଷ ସପ୍ତାହରେ କଳା ପରୀକ୍ଷା ଫଳ ବାହାରିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ +2 ପ୍ରଥମ ବର୍ଷ ଆଡମିସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସଚିବ ସ୍ତରୀୟ ଆଲୋଚନା ପରେ ବିଜ୍ଞପ୍ତି ପ୍ରକାଶ ପାଇବ। ନମ୍ବର 2, ଶହୀଦ କୋଭିଡ ଯୋଦ୍ଧାଙ୍କ ସ୍ମରଣରେ ଆଜି ଗୋଟିଏ ମିନିଟ୍ ହେବ ନୀରବ ପ୍ରାର୍ଥନା। କୋଭିଡ ଯୁଦ୍ଧରେ ଅନେକ ବଳିଦାନ ଦେଇଛନ୍ତି। ସେମାନଙ୍କ ତ୍ୟାଗକୁ ସ୍ମରଣ କରିବା ସହ ସମ୍ମାନ ଜଣାଇବାକୁ ଏକ ମିନିଟର ନୀରବ ପ୍ରାର୍ଥନା ପାଇଁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ଏହି ନୀରବ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିଛନ୍ତି। ପ୍ରାର୍ଥନା ପରେ ଆମ ପରିବାରର ସୁରକ୍ଷା ପାଇଁ କୋଭିଡ ନିୟମାବଳୀର କଡ଼ାକଡ଼ି ପାଳନ କରିବା ସମ୍ପର୍କରେ ସମସ୍ତଙ୍କୁ ଶପଥ ନେବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସନ୍ଧ୍ୟା 6ଟାରେ ନିଜ ଘରେ ବା ଯେଉଁଠାରେ ଥାଆନ୍ତୁ, ସେଠାରେ ଠିଆ ହୋଇ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ ଦେଇ ଏକ ମିନିଟ୍ ନୀରବ ପ୍ରାର୍ଥନା ସହ କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବାକୁ ଶପଥ କାର୍ଯ୍ୟକ୍ରମରେ ଭାଗ ନେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଓଡ଼ିଶାରେ ଆରୋଗ୍ୟ ସଂଖ୍ୟା 25,000 ଅତିକ୍ରମ କରିବ। କୋଭିଡ ଯୁଦ୍ଧରେ ଏହା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ନବୀନ। ରାଜ୍ୟରେ ମୃତ୍ୟୁହାର 0.57% ରହିଛି, ଯାହା ସାରା ଦେଶରେ ସବୁଠାରୁ କମ୍। ରାଜ୍ୟରେ ଆରୋଗ୍ୟଙ୍କ ସଂଖ୍ୟାରେ ବୃଦ୍ଧି ଓ ମୃତ୍ୟୁହାରରେ କମ୍ ରହିଛି। ହଜାର ହଜାର କୋଭିଡ ଯୋଦ୍ଧାଙ୍କର ପ୍ରତିବଦ୍ଧତା, ନିଷ୍ଠା ଓ ସେବା ଯୋଗୁଁ ଏହା ସମ୍ଭବପର ହୋଇପାରିଛି। ନମ୍ବର 3, ପ୍ରକାଶ ପାଇଲା ୟୁପିଏସ୍ସି 2019 ରେଜଲ୍ଟ। ଓଡ଼ିଶାର ଅଭିଷେକ ସରଫ ଅଷ୍ଟମ ଓ ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ। ପ୍ରକାଶ ପାଇଲା ୟୁନିୟନ ପବ୍ଲିକ ସର୍ଭିସ ରେଜଲ୍ଟ 2019। ପ୍ରଦୀପ ସିଂ ହେଲେ ଆଇଏଏସ୍ ଟପ୍ପର। ମୋଟ 829 ପରୀକ୍ଷାର୍ଥୀ ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି। ଯତୀନ କିଶୋର ଦ୍ୱିତୀୟ ଓ ତୃତୀୟରେ ପ୍ରଦୀପ ବର୍ମା ରହିଛନ୍ତି। ତେବେ ଓଡ଼ିଶାର ଅଭିଷେକ ସରଫ ଅଷ୍ଟମ ସ୍ଥାନରେ ରହିଛନ୍ତି। ସେହିପରି ଓଡ଼ିଶାର ସଞ୍ଜିତା ମହାପାତ୍ର ଦଶମ ସ୍ଥାନରେ ରହିଛନ୍ତି। 2019 ବର୍ଷର ୟୁନିୟନ ପବ୍ଲିକ ସର୍ଭିସ ରେଜଲ୍ଟ ଗତକାଲି ପ୍ରକାଶ ପାଇଛି। ଚଳିତ ବର୍ଷ ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରେ ସାଧାରଣ ବର୍ଗରେ 304 ଜଣ, ଇଡବ୍ଲ୍ୟୁବିସିରେ 78 ଜଣ, ଓବିସିରେ 251 ଜଣ, ଅନୁସୂଚିତ ଜାତି ବର୍ଗରେ 129 ଜଣ ଏବଂ ଅନୁସୂଚିତ ଜନଜାତିରେ ଏସ୍ଟି ବର୍ଗରେ 67 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଖାଲି ଥିବା ସ୍ଥାନଗୁଡ଼ିକରେ ଏମାନଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ୟୁପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଆଇଏଏସ୍ ର୍ୟାଙ୍କରେ 180 ଜଣ, ଆଇଏଫ୍ଏସ୍ ର୍ୟାଙ୍କରେ 24 ଜଣ, ଆଇପିଏସ୍ ର୍ୟାଙ୍କରେ 150 ଜଣ, ସେଣ୍ଟ୍ରାଲ ସର୍ଭିସ ଗ୍ରୁପ୍ ଏରେ 438 ଜଣ ଏବଂ ଗ୍ରୁପ୍ ବିରେ 135 ଜଣ ଉନ୍ନୀତ ହୋଇଛନ୍ତି। ନମ୍ବର 4, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ, ଚିକିତ୍ସା ପାଇଁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ପ୍ରକାଶ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, କୋଭିଡ-19 ଲକ୍ଷଣ ଦେଖାଯିବା ପରେ ମୁଁ ଟେଷ୍ଟ କରାଇଥିଲି ଏବଂ ମୋର ରିପୋର୍ଟ ପଜିଟିଭ୍ ଆସିଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ହସ୍ପିଟାଲରେ ଭର୍ତ୍ତି ହୋଇଛି ଏବଂ ସୁସ୍ଥ ଅଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଗୁରୁଗାଁଓ ସ୍ଥିତ ମେଦାନ୍ତ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ପୂର୍ବରୁ ତାଙ୍କର ଜଣେ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ସେ ଏକାନ୍ତବାସରେ ଥିଲେ। ଗତକାଲି ତାଙ୍କର ନମୁନା ପରୀକ୍ଷଣ ପାଇଁ ନିଆଯାଇଥିଲା। ଗତକାଲି କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ଗତ ରବିବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନା ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏହାପରେ ତାଙ୍କୁ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଦିନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଓ ତାମିଲନାଡୁର ରାଜ୍ୟପାଳ ବନୱାରିଲାଲଙ୍କ ପୁରୋହିତଙ୍କ ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେହିପରି ତ୍ରିପୁରାର ମୁଖ୍ୟମନ୍ତ୍ରୀ ଏବଂ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିବା ସୂଚନା ରହିଛି। ଗତ କିଛି ଦିନ ମଧ୍ୟରେ ବହୁ ଶୀର୍ଷସ୍ତରୀୟ ରାଜନେତା କରୋନା କବଳିତ ହୋଇଥିବା ଦେଖିବାକୁ ମିଳିଛି। ନମ୍ବର 5, ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଭିଜିବ ସାରା ଓଡ଼ିଶା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଆସନ୍ତା 2 ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଅଳ୍ପ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଛି। ଏହି ଲଘୁଚାପ ପଶ୍ଚିମବଙ୍ଗ ଓ ବାଂଲାଦେଶ ଅଞ୍ଚଳର ସାମୁଦ୍ରିକ କ୍ଷେତ୍ରରେ ଏବେ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ସେପଟେ ଜୁନ୍ 1 ତାରିଖରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ କହିଛନ୍ତି। 17ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 13ଟି ଜିଲ୍ଲାରେ କମ୍ ବର୍ଷା ହୋଇଛି। ପୁରୀ, ଖୋର୍ଦ୍ଧା, ଯାଜପୁର, କେନ୍ଦ୍ରାପଡ଼ାରେ 40% କମ୍ ବର୍ଷା ରହିଛି। ଗତ 24 ଘଣ୍ଟାରେ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହୋଇଛି। ନମ୍ବର 6, ରାଜଧାନୀରେ ଖୋଲିବ ହୋଟେଲ, କିନ୍ତୁ କେବଳ ପାର୍ସଲ। ଧୀରେ ଧୀରେ ସବୁକିଛି ପୂର୍ବସ୍ଥାକୁ ଫେରିବାର ସଂକେତ। ଏବେ ସାଧାରଣ ଲୋକ ଓ ଛୋଟ ଛୋଟ ବ୍ୟବସାୟୀ, ଫୁଟପାଥ ଦୋକାନୀଙ୍କ ପସରା ପୁଣି ମେଲିବ। କିନ୍ତୁ ମାନିବାକୁ ହେବ ସର୍ତ୍ତ, ସରକାରୀ ଗାଇଡଲାଇନ୍ସ। ରାଜଧାନୀରେ ହୋଟେଲ ରେଷ୍ଟୁରାଣ୍ଟକୁ ସର୍ତ୍ତ ସହ ଖୋଲିବାକୁ ଅନୁମତି ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ରାସ୍ତାକଡ଼ ଛୋଟ ଛୋଟ ଦୋକାନ, ଖାଇବା ଷ୍ଟଲ, ଏପରିକି ଚା, ଲସି, ଚାଟ୍ ଓ ଗୁପଚୁପ୍ ଦୋକାନ ବି ଖୋଲିପାରିବେ। କିନ୍ତୁ ପାଳନ କରିବାକୁ ହେବ ଏସ୍ଓପି, ଅର୍ଥାତ୍ standard operating procedure. Corona lockdown ପରେ ଅଗଷ୍ଟ 1ରୁ ଅନଲକ୍ 4 ଆରମ୍ଭ ହୋଇଥିବା ବେଳେ ଏବେ ଆଜିଠୁ ରାଜଧାନୀରେ ଖୋଲିବ ସମସ୍ତ ହୋଟେଲ ଓ ରେଷ୍ଟୁରାଣ୍ଟ। ବିଏମ୍ସି ପକ୍ଷରୁ ଏନେଇ ଗାଇଡଲାଇନ୍ସ ଜାରି କରାଯାଇଛି। ଏହା ସହ କରୋନା କଟକଣାକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏମ୍ସିର ଗାଇଡଲାଇନ୍ସ ଅନୁସାରେ ଆଜିଠାରୁ ଖୋଲିବ ହୋଟେଲ ଓ ରେଷ୍ଟୁରାଣ୍ଟ। କେବଳ ହୋମ୍ ଡେଲିଭରି କରିପାରିବେ ହୋଟେଲ ଓ ରେଷ୍ଟୁରାଣ୍ଟ। ଏହା ସହ ରାସ୍ତାକଡ଼ ଫୁଡ୍ ଷ୍ଟଲ୍ ଦୋକାନ ମଧ୍ୟ ଖୋଲିପାରିବ। ଏଠାରୁ କେବଳ ହୋମ୍ ଡେଲିଭରିର ସୁବିଧା ଉପଲବ୍ଧ ହେବ। ଏତଦ୍ ବ୍ୟତୀତ ରାସ୍ତାକଡ଼ ଫୁଡ୍ ଷ୍ଟଲ୍, ଚାଟ୍, ଚା ଦୋକାନ ଖୋଲିପାରିବ। ଏସ୍ଓପି ପାଳନ କରି ଦୋକାନ ଖୋଲିହେବ। ଗ୍ରାହକମାନେ କେବଳ ପାର୍ସଲର ସୁବିଧା ପାଇପାରିବେ। ଏହା ସହ ସାମାଜିକ ଦୂରତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ନମ୍ବର 7, ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଜାରି। ଦେଶରୁ ହଟିଲା ଶୀର୍ଷସ୍ତରୀୟ ଦୁଇ ଚାଇନା ଆପ୍, ବାଇଦୁ ସର୍ଚ୍ଚ ଏବଂ ୱେଇବୋ। ନିକଟ ଅତୀତରେ ଚୀନର ଅନେକ ଆପ୍ ବ୍ୟାନ୍ ହୋଇଥିବା ବେଳେ ପୁଣି ଦୁଇ ଲୋକପ୍ରିୟ ଆପ୍ ଭାରତରୁ ବ୍ୟାନ୍ ହୋଇଛି। ବାଇଜୁ ସର୍ଚ୍ଚ ଏବଂ ୱେଇବୋ ଆପ୍କୁ ଭାରତରେ ବ୍ୟାନ୍ କରାଯାଇଥିବା ସୂଚନା ରହିଛି। 2009 ମସିହାରେ ଲଞ୍ଚ ହୋଇଥିବା ୱେଇବୋ ଆପ୍ରେ ଏବେ ସୁଦ୍ଧା 500 ମିଲିୟନରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଉପଭୋକ୍ତା ଅଛନ୍ତି। ଏହି ଉପଭୋକ୍ତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଅନ୍ୟତମ ଷ୍ଟାର ଉପଭୋକ୍ତା। ମୋଦି ଚୀନର ଏହି ଆପ୍ରେ 2015 ମସିହାରେ ଏକ ଆକାଉଣ୍ଟ ଖୋଲିଥିଲେ। ତେବେ ବାଇଦୁ ସର୍ଚ୍ଚ ଏବଂ ୱେଇବୋ ଆପ୍କୁ ଏବେ ଗୁଗୁଲ ପ୍ଲେ ଏବଂ ଆପଲ୍ ପ୍ଲେ ଷ୍ଟୋରରୁ ହଟାଇବାକୁ କୁହାଯାଇଛି। ଗତ ଜୁଲାଇ 27 ତାରିଖରେ ସରକାର ଯେଉଁ 47ଟି ଆପ୍କୁ ଭାରତରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ, ଏହି ଦୁଇ ଆପ୍ ସେହି ତାଲିକାରେ ରହିଛି। ଆପଣଙ୍କର ମନେ ଥିବ ନିଶ୍ଚୟ ଯେ ଜୁନ୍ 29 ତାରିଖରେ ଚୀନ ଉପରେ ହୋଇଥିଲା ପ୍ରଥମ ଡିଜିଟାଲ ଷ୍ଟ୍ରାଇକ୍। ସେ ସମୟରେ ଭାରତ ସରକାର ଟିକଟକ୍ ସମେତ 59ଟି ଚାଇନା ଆପ୍କୁ ଦେଶରୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ। ଦ୍ୱିତୀୟ ଥର ବ୍ୟାନ୍ ନିଷ୍ପତ୍ତି ସମୟରେ ସରକାର କ୍ଲୋନ୍ ଏବଂ ଅନ୍ୟ କିଛି ଅରିଜିନାଲ ଆପ୍ର ବିଭିନ୍ନ ଭର୍ସନକୁ ବ୍ୟାନ୍ କରିବାକୁ ଘୋଷଣା କରିଥିଲେ। ଦେଶର ସୁରକ୍ଷା ଓ ଗୋପନୀୟତାକୁ କ୍ଷୁଣ୍ଣ କରୁଥିବା ଅଭିଯୋଗରେ ଆଣି ସରକାର ଏହି ସବୁ ଆପ୍କୁ ଭାରତରୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ପାକିସ୍ତାନ ଜାରି କଲା ନୂଆ ନକ୍ସା, ଲଦାଖ ଜୁନାଗଡ଼ ଉପରେ ରଖିଲା ଦାବି। ନେପାଳ ରାସ୍ତାରେ ପାକିସ୍ତାନ। ପାକ୍ ଇମ୍ରାନ ଖାନ ସରକାର ଏବେ ବିବାଦୀୟ ନକ୍ସା ଜାରି କରିଛନ୍ତି। ଏଥିରେ ପାକିସ୍ତାନ କାଶ୍ମୀରକୁ ନିଜର ବୋଲି ଦାବି କରିଛି। ପୂର୍ବରୁ ପାକିସ୍ତାନ କେବଳ ପିଓକେକୁ ନିଜର ଦାବି କରୁଥିଲା, କିନ୍ତୁ ନୂଆ ନକ୍ସାରେ କାଶ୍ମୀର ମଧ୍ୟ ସାମିଲ ହୋଇଯାଇଛି। ନୂଆ ମ୍ୟାପ୍ରେ ଲଦାଖ, ସିଆଚିନ୍ ସମେତ ଗୁଜୁରାଟର ଜୁନାଗଡ଼କୁ ମଧ୍ୟ ପାକିସ୍ତାନ ନିଜର ବୋଲି ଦର୍ଶାଇଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏହାକୁ ଇତିହାସର ସବୁଠାରୁ ଐତିହାସିକ ଦିନ ବୋଲି କହିଛନ୍ତି। ବିବାଦୀୟ ନକ୍ସାକୁ ଇମ୍ରାନଙ୍କ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। କ୍ୟାବିନେଟ୍ ବୈଠକ ପରେ ଇମ୍ରାନ ନୂଆ ପଲିଟିକାଲ ମ୍ୟାପ୍ ଜାରି କରିଥିଲେ। ଏଥିରେ କାଶ୍ମୀରକୁ ନିଜର ବୋଲି ପାକ୍ ଦାବି କରିଛି। ପାକିସ୍ତାନ ପୂର୍ବରୁ ନେପାଳ ମଧ୍ୟ ଭାରତର କଳାପାଣି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ନିଜର ଦାବି କରିଥିଲା। ଏହାକୁ ମେ 20ରେ ଜାରି କରାଯାଇଥିଲା। ନେପାଳ ସଂସଦରେ ଏହାକୁ ମଧ୍ୟ ମଞ୍ଜୁରୀ ମିଳିଥିଲା। ତେବେ କାଶ୍ମୀରରୁ ଧାରା 370 ହଟିବା ପରେ ପାକିସ୍ତାନ ପାଗଳଙ୍କ ଭଳି ପ୍ରଳାପ କରିଥିଲା। ଏହାପରେ ପାକିସ୍ତାନ ଏବେ ନୂଆ ନକ୍ସା ଜାରି କରିଛି। ନମ୍ବର 9, ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ଆଗୁଆ ପ୍ରସ୍ତୁତି। 2022 ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ଆରମ୍ଭ କରିଛି। ଏଥିପାଇଁ ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ମଜବୁତ କରାଯିବ। ଗତକାଲି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ପକ୍ଷରୁ ଏନେଇ ଭିଡିଓ କନଫରେନ୍ସିଂ ଜରିଆରେ ନେତା ଓ କର୍ମୀମାନଙ୍କ ମତାମତ ନିଆଯାଇଛି। ଲୋକଙ୍କ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେଇ ଏଣିକି ଗଣ ଆନ୍ଦୋଳନ କରିବାକୁ ଆଲୋଚନାରେ ସ୍ଥିର କରାଯାଇଛି। ସଂଗଠନର ଜାତୀୟ ଅଧ୍ୟକ୍ଷା ମୀନାକ୍ଷୀ ନଟରାଜନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଲେ ଯେ ସମ୍ପ୍ରତି ଆମ ଦେଶ ଏକ ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରୁଛି। ଦେଶର ଗଣତନ୍ତ୍ର, ସମ୍ବିଧାନ ଓ ସଂଘୀୟ ବ୍ୟବସ୍ଥା ତଥା ଲୋକତନ୍ତ୍ର ବିପଦରେ ପଡ଼ିଛି। ତୃଣମୂଳ ସ୍ତରରେ ଲୋକମାନେ ସାମାଜିକ ନିରାପତ୍ତା ଓ ମୌଳିକ ଅଧିକାର ଗୁଡ଼ିକରୁ ବଞ୍ଚିତ ହୋଇଛନ୍ତି। ଏଥିପାଇଁ ଦଳକୁ ତୃଣମୂଳ ସ୍ତରରୁ ଶକ୍ତିଶାଳୀ ଓ କ୍ରିୟାଶୀଳ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ନମ୍ବର 10, ଅନିଲ ଅମ୍ବାନୀଙ୍କ ଟେଲିକମ୍ କମ୍ପାନୀ କିଣିବ ୟୁଭିଆରସିଏଲ୍। ଖୁବ୍ ଶୀଘ୍ର ବିକ୍ରି ହେବାକୁ ଯାଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ମୁଖ୍ୟ ମୁକେଶ ଅମ୍ବାନୀଙ୍କ ସାନ ଭାଇ ଅନିଲ ଅମ୍ବାନୀଙ୍କ ଟେଲିକମ୍ ବ୍ୟବସାୟ। କାରଣ ଜାତୀୟ କମ୍ପାନୀ ଆଇନ ଟ୍ରାଇବ୍ୟୁନାଲ ଆଜି ରିଲାଏନ୍ସ କମ୍ୟୁନିକେସନ ଏବଂ ଏହାର ସହାୟକ କମ୍ପାନୀଙ୍କ ସମାଧାନ ଯୋଜନା ଉପରେ ଶୁଣାଣି କରିବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଆରକମର ଅଂଶୀଦାରମାନେ ୟୁଭି ଆସେଟ୍ସ ରିଜଲ୍ୟୁସନ ଏବଂ ଜିଓର ସମାଧାନ ଯୋଜନାକୁ ଇତିମଧ୍ୟରେ ମଞ୍ଜୁରୀ ଦେଇସାରିଛନ୍ତି। ଏହି ଦୁଇ କମ୍ପାନୀଙ୍କୁ ବର୍ତ୍ତମାନ ଆରକମ୍ ସମ୍ପତ୍ତି କ୍ରୟର ପ୍ରବଳ ଦାବିଦାର କୁହାଯାଉଛି।
ଏହି ଅନୁକ୍ରମରେ ଆରକମର ଭବିଷ୍ୟତକୁ ନେଇ ଚାଲିଥିବା ଅଟକଳ ବାଜି ସମୟରେ ଦିଲ୍ଲୀର ୟୁଭିଆରସିଏଲ୍ ଅନିଲଙ୍କ ଟେଲିକମ୍ କମ୍ପାନୀ କ୍ରୟ କରିବାକୁ ଯାଉଥିବା ଜଣାପଡ଼ିଛି। ୟୁଭିଆରସିଏଲ୍ ଆରକମ୍ ଏବଂ ଏହାର ସହାୟକ କମ୍ପାନୀକୁ ଅଧିଗ୍ରହଣ କରିବାକୁ 16,000 କୋଟି ଟଙ୍କାର ନିଲାମ ଡାକିଥିବା ଜଣାପଡ଼ିଛି। ନମ୍ବର 11, ସୁଶାନ୍ତଙ୍କ ସୁଇସାଇଡ୍ ମିଷ୍ଟ୍ରିର ଖୋଲିବ କି ଖିଅ? ସିବିଆଇ ଯାଞ୍ଚ ପାଇଁ ସୁପାରିଶ, ଟ୍ୱିଟ୍ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ସିବିଆଇ ଦ୍ୱାରା ତଦନ୍ତ କରିବାକୁ ସୁପାରିଶ। ଏଥିପାଇଁ ସୁପାରିଶ କରିଛନ୍ତି ବିହାର ସରକାର। ଏନେଇ ଟ୍ୱିଟ୍ କରି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏହି ମାମଲାରେ ସିବିଆଇ ଯାଞ୍ଚ ପାଇଁ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସୁଶାନ୍ତଙ୍କ ବାପା କେ କେ ସିଂ ମଙ୍ଗଳବାର ଦିନ ନୀତିଶ କୁମାରଙ୍କ ସହ କଥା ହୋଇ ସିବିଆଇ ଯାଞ୍ଚ ପାଇଁ ସୁପାରିଶ କରିବାକୁ ଅନୁରୋଧ କରିଥିଲେ। ସୁଶାନ୍ତଙ୍କ ପିତା ଅଭିଯୋଗ କରିବା ପରେ ବିହାର ପୋଲିସ ମୁମ୍ବାଇ ଯାଇ ଯାଞ୍ଚ ଆରମ୍ଭ କରିଥିଲା। ହେଲେ ମୁମ୍ବାଇ ପୋଲିସ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି ବିହାର ପୋଲିସ ଓ ସୁଶାନ୍ତଙ୍କ ଓକିଲ। ସେପଟେ ସୁଶାନ୍ତଙ୍କ ମୃତ୍ୟୁ ମାମଲାର ତଦନ୍ତ ନେଇ ମୁମ୍ବାଇ ପୋଲିସ ଓ ବିହାର ପୋଲିସ ମୁହାଁମୁହିଁ ହୋଇଛନ୍ତି। ବିହାର ପୋଲିସ ଅଧିକାରୀଙ୍କୁ କ୍ୱାରେଣ୍ଟାଇନରେ ରଖିବା ପରେ ଏହି ବିବାଦ ଅଧିକ ହୋଇଛି। ବିହାର ଡିଜିପି କହିଛନ୍ତି, ମୁମ୍ବାଇ ପୋଲିସ ସହ କଥା ହୋଇ ପାଟନା ଏସ୍ପି ବିହାରକୁ ଯାଇଥିଲେ। ହେଲେ ଜାଣିଶୁଣି ଏହିଭଳି ତଦନ୍ତରେ ସହଯୋଗ କରୁନାହାନ୍ତି ମୁମ୍ବାଇ ପୋଲିସ। ନମ୍ବର 12, ହ୍ୱାଟ୍ସଆପ୍ରେ ଏବେ ଜାଣିହେବ ଭାଇରାଲ ମେସେଜର ସତ୍ୟତା, ଆସିଲା ନୂଆ ଫିଚର। ହ୍ୱାଟ୍ସଆପ୍ରେ ଫେକ୍ ଭାଇରାଲ ମେସେଜକୁ ରୋକିବା ପାଇଁ କମ୍ପାନୀ ନୂଆ ଫିଚର ଆଣିବାକୁ ଯାଉଛି। ଏବେ ୟୁଜର୍ସଙ୍କୁ ରିଭର୍ସ ସର୍ଚ୍ଚ କରିବାର ପାଇଁ ବିକଳ୍ପ ମିଳିବ, ଯେଉଁଥିରେ ଭାଇରାଲ ମେସେଜ କେତେ ସତ ତାହା ଜାଣିହେବ। ଫରୱାର୍ଡ ହୋଇଥିବା ମେସେଜ କେତେ ସତ ତାହା ହ୍ୱାଟ୍ସଆପ୍ରେ ହିଁ ଜାଣିହେବ। ଏହି ନୂଆ ଫିଚରକୁ ନେଇ କମ୍ପାନୀ ପ୍ରତିକ୍ରିୟା ଦେଇଛି। ଏହାର ନାମ ସର୍ଚ୍ଚ ଦି ୱେବ୍ ଦିଆଯାଇଛି। କମ୍ପାନୀ ନିଜ ଅଫିସିଆଲ ବ୍ଲଗରେ କହିଛି ଯେ ମେସେଜରେ ଥିବା ମ୍ୟାଗ୍ନିଫାଇଂ ଗ୍ଲାସକୁ ଟ୍ୟାପ୍ କରି ଡବଲ ଚେକ୍ କରିହେବ। ମେସେଜ ଓ ଖବରର ସୋର୍ସ କ'ଣ ତାହା ମଧ୍ୟ ଜାଣିହେବ। ଫଳରେ ଭାଇରାଲ ମେସେଜର ସତ୍ୟତା ପରୀକ୍ଷା ହେବ। ଏହି ଫିଚର ପାଇଁ କେବଳ ହ୍ୱାଟ୍ସଆପ୍ ନୁହେଁ, ୱେବ୍ରେ ମଧ୍ୟ ମେସେଜକୁ ସର୍ଚ୍ଚ କରିବାକୁ ହେବ। ଏଥିପାଇଁ ଅପସନ୍ ରହିବ। ଇଣ୍ଟରନେଟରେ ଏହାକୁ କ୍ରସ୍ ଚେକ୍ କରାଯାଇପାରିବ। ନମ୍ବର 13, ପ୍ରବାସୀ ଶ୍ରମିକ ପୁଣି ସହର ମୁହାଁ, ମନରେଗା କାମ ଚାହିଦା କମିଲା, 29% ଶ୍ରମିକ ସହର ଫେରିଲେଣି। କରୋନା ସଙ୍କଟରେ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ପ୍ରବାସୀ ଶ୍ରମିକମାନେ ନିଜ ଘରକୁ ଫେରିଆସିଥିଲେ। ଦୀର୍ଘଦିନ କାମଧନ୍ଦା ନପାଇ ବସି ରହିବା ପରେ ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ପୁଣି ସହର ମୁହାଁ ହୋଇଛନ୍ତି। ଘରକୁ ଫେରିଥିବା ପ୍ରାୟ 29% ପ୍ରବାସୀ ଶ୍ରମିକ ସହରକୁ ଫେରିଯାଇଛନ୍ତି। ଆଉ 45% ଶ୍ରମିକ ସହରକୁ ଫେରିବା ବିଷୟରେ ଚିନ୍ତା କରୁଛନ୍ତି ବୋଲି ଏକ ସର୍ଭେରୁ ଜଣାପଡ଼ିଛି। ପ୍ରାୟ ପାଞ୍ଚଟି ଏନ୍ଜିଓ ମିଳିତ ଭାବରେ 11ଟି ରାଜ୍ୟର 48ଟି ଜିଲ୍ଲାରେ ଥିବା 4835 ପରିବାରକୁ ନେଇ ଏକ ସର୍ଭେ କରିଥିଲେ। ଗତ ଜୁନ୍ 24ରୁ ଜୁଲାଇ 8 ତାରିଖ ଭିତରେ ଏହି ସର୍ଭେ କରାଯାଇଥିଲା। ଏଥିରୁ ଜଣାପଡ଼ିଛି ଯେ ଘରକୁ ଫେରିଥିବା 29% ପ୍ରବାସୀ ଶ୍ରମିକ ପୁଣି ସହରକୁ ଲେଉଟି ଯାଇଛନ୍ତି। ନିଜ ଗ୍ରାମରେ କୁଶଳୀ ଶ୍ରମିକଙ୍କ ପାଇଁ କାମଧନ୍ଦାର ଅଭାବ ରହିଥିବାରୁ ସେମାନେ ସହର ଫେରିବାକୁ ବାଧ୍ୟ ହେଉଛନ୍ତି। ଯେଉଁ ସବୁ ପ୍ରବାସୀ ଶ୍ରମିକ ନିଜ ଗ୍ରାମକୁ ଫେରିଥିଲେ, ସେମାନଙ୍କୁ ଶ୍ରମଭିତ୍ତିକ କାର୍ଯ୍ୟ ଦିଆଯାଇଥିଲା। ଯେଉଁମାନେ କୁଶଳୀ, ସେମାନଙ୍କୁ କାମ ମିଳିନଥିଲା। ଗ୍ରାମାଞ୍ଚଳରେ ଥିବା ଏକ ଚତୁର୍ଥାଂଶ ପ୍ରବାସୀ ଶ୍ରମିକ ଏବେ ବି କାମଧନ୍ଦା ଖୋଜୁଛନ୍ତି ବୋଲି ଏହି ସର୍ଭେରୁ ଜଣାପଡ଼ିଛି। ନମ୍ବର 14, ପାକିସ୍ତାନର F-16 ଲଢୁଆ ବିମାନ ପାଇଁ ବଢ଼ିଲା ବିପଦ, ରାଫେଲର ସାମ୍ନା କରିବାକୁ ନାହିଁ ଦମ୍। ଭାରତୀୟ ବାୟୁସେନାରେ ରାଫେଲ ଲଢୁଆ ବିମାନ ସାମିଲ ହେବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଏବେ ଭାରତୀୟ ବାୟୁସେନା ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ହୋଇଯାଇଛି। ଭିଜୁଆଲ ରେଞ୍ଜରୁ ବାହାରେ ଲକ୍ଷ୍ୟ ହାସଲ କରୁଥିବା ରାଫେଲ ଏସିଆର ସବୁଠାରୁ ଶକ୍ତିଶାଳୀ ଲଢୁଆ ବିମାନ। ପାକିସ୍ତାନ ବୈଦେଶିକ ମନ୍ତ୍ରୀ ନିକଟରେ କହିଥିଲେ ଯେ ଭାରତ ରାଫେଲ କିଣିଛି। ଏଥିରୁ ସ୍ପଷ୍ଟ ସଂକେତ ମିଳୁଛି ଯେ ଭାରତୀୟ ସେନା ଅଧିକ କ୍ଷମତାଶୀଳ ହେବାକୁ ଚାହୁଁଛି। ଫଳରେ ଦେଶ ନିଜର କ୍ଷମତା ପରିଧିକୁ ବାହାରେ ଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ଏବେ ପାକିସ୍ତାନୀ ଲଢୁଆ ବିମାନ ପ୍ରତି ବିପଦ ସୃଷ୍ଟି ହେଉଥିବା ସେ ଆଶଙ୍କା କରିଛନ୍ତି। ଗତବର୍ଷ ଭାରତୀୟ ବାୟୁସେନା ପାକ୍ ଫାଇଟର ଜେଟ୍ ସହ ମୁହାଁମୁହିଁ ହୋଇଥିଲେ। ଭାରତୀୟ ମିଗ୍-21 ପାକିସ୍ତାନର ଉନ୍ନତ F-16କୁ ମାରି ତଳେ ଖସାଇ ଦେଇଥିଲା। ଭାରତ ପାଖରେ ସୁଖୋଇ ମଧ୍ୟ ରହିଛି। ପାକିସ୍ତାନର F-16 Bharat ପାଇଁ ଦୀର୍ଘଦିନ ହେବ ଚିନ୍ତାର କାରଣ ଥିଲା। ଏହାର ରେଞ୍ଜ ହେଉଛି 75 କିଲୋମିଟର। କିନ୍ତୁ ଭାରତୀୟ ମିଗ୍ ବିମାନ F-16କୁ ଖସାଇ ଦେଇଥିଲା। ଭାରତୀୟ ସେନାରେ ରାଫେଲ ସାମିଲ ହେବା ପରେ F-16 ପାଇଁ ବିପଦ ସୃଷ୍ଟି ହୋଇଛି। ପାକ୍ର JF-17 ମଧ୍ୟ ରାଫେଲର ସହଜ ଶିକାର ହୋଇଯିବ। ରାଫେଲର ମିଟିଆର ଟେକ୍ନୋଲୋଜି ରହିଛି, ଯାହା ଭାରତ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ଟେକ୍ନୋଲୋଜିରେ ଆକାଶରେ ହିଁ ଆକ୍ରମଣ କରିହେବ। ଏପରିକି ପାକିସ୍ତାନ ରାଫେଲରେ ଥିବା MRM ମଧ୍ୟ ଟେକ୍ନୋଲୋଜି ପାଇଁ ମଧ୍ୟ ଭୟଭୀତ। ନମ୍ବର 15, ଭିଭୋକୁ ଝଟକା, ଆଇପିଏଲ୍ 13ର ହେବ ନାହିଁ ଟାଇଟଲ ସ୍ପନ୍ସର। ଚୀନ ମୋବାଇଲ କମ୍ପାନୀ ଭିଭୋ ଚଳିତ ବର୍ଷ ଆଇପିଏଲ୍ ଟାଇଟଲ ସ୍ପନ୍ସରସିପ୍ରୁ ବ୍ରେକ୍ ନେବ। ତେବେ ଭିଭୋର ଏହି କଣ୍ଟ୍ରାକ୍ଟରେ 3 ବର୍ଷର ସମୟ ବାକି ଅଛି। ତେଣୁ ଏହି କମ୍ପାନୀ 2021, 2022 ଓ 2023 ଆଇପିଏଲ୍ରେ ଜଡ଼ିତ ରହିବ। ଆଇପିଏଲ୍ର ଚଳିତ ସିଜନରେ ଏକ ନୂଆ ସ୍ପନ୍ସର ରହିବ। ଅତିଶୀଘ୍ର ନୂଆ ସ୍ପନ୍ସର ବାବଦରେ ନିଷ୍ପତ୍ତି ନିଆଯିବ। ଭାରତ ଓ ଚୀନ ମଧ୍ୟରେ ଦେଖାଯାଇଥିବା ସୀମା ବିବାଦର ପ୍ରଭାବ ଆଇପିଏଲ୍ରେ ମଧ୍ୟ ପଡ଼ିଛି। ଭାରତରେ ଚୀନ ସାମଗ୍ରୀକୁ କଡ଼ା ବିରୋଧ।
କରାଯାଉଛି। ଭିଭୋ ମଧ୍ୟ ଏକ ଚୀନ କମ୍ପାନୀ। ଗଲୱାନ ଘାଟିରେ ଭାରତ ଓ ଚୀନ ସୈନ୍ୟଙ୍କ ମଧ୍ୟରେ ସଂଘର୍ଷ ପରେ ଭାରତୀୟଙ୍କ ଭାବନାକୁ ନଜରରେ ରଖି ବିସିସିଆଇ ଏହି ନିଷ୍ପତ୍ତି ନେବାକୁ ପଡ଼ିଛି। ଭିଭୋ 2018ରେ 2119 କୋଟି ଟଙ୍କା ଖର୍ଚ୍ଚ କରି 5 ବର୍ଷ ପାଇଁ ଆଇପିଏଲ୍ କଣ୍ଟ୍ରାକ୍ଟ ହାସଲ କରିଥିଲା। 2023 ଯାଏ ଭିଭୋ ଆଇପିଏଲ୍ ସହ ରହିବ। ସୂଚନାଯୋଗ୍ୟ, ବିସିସିଆଇ ଆଇପିଏଲ୍ ପାଇଁ ଚୀନ ପ୍ରାୟୋଜକଙ୍କ ସହ ଜଡ଼ିତ ରହିବା ନେଇ ଘୋଷଣା କରିବା ପରେ ବିରୋଧ ହୋଇଥିଲା। ସ୍ୱଦେଶୀ ଜାଗରଣ ମଞ୍ଚ ଲୋକଙ୍କୁ ଆଇପିଏଲ୍କୁ ବହିଷ୍କାର କରିବାକୁ ପରାମର୍ଶ ଦେଇଥିଲା। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।